ବଢୁଛି ତାତି,ଆସୁଛି ବର୍ଷା। 17ରେ 11ଟି ଜିଲ୍ଲାରେ ବର୍ଷାର ସମ୍ଭାବନା ନେଇ ଜାରି ହେଲା ସତର୍କ ସୂଚନା। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ପାଣିପାଗର ଖବର ଉପରେ। ରାଜ୍ୟରେ ତାତି ବଢ଼ୁଛି, ଶୀତ ଦିନରେ ବି ଲାଗୁଛି ଗରମ। ତେବେ ଖରା ଦିନ ଭଳି ଅନୁଭବ ହେଉଛି। ତେବେ 16 ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଗରମ ଅନୁଭବ ହେବ। ତେବେ 16ରେ 6 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଏବଂ 17ରେ 11ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପାଣିପାଗବିତ୍ ପୂର୍ବାନୁମାନ କରିଛନ୍ତି। ତେବେ ବର୍ଷା ପରେ ରାଜ୍ୟର ତାତିରୁ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ତେବେ ରବିବାର ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ମାଲକାନଗିରିରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିଥିଲା। ତେବେ ଅପରପକ୍ଷେ 16 ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବା ସହିତ ଗରମ ଅନୁଭୂତ ହେବ। 16ରେ ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସୂଚନା ଅନୁସାରେ 17 ତାରିଖରେ ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ବଲାଙ୍ଗୀର, ମୟୂରଭଞ୍ଜ, ବାଲେଶ୍ୱର ଓ କେଉଁଝର ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶ ଏଚ୍ ଆର୍ ବିଶ୍ୱାସ ପୂର୍ବାନୁମାନ କରିଛନ୍ତି। ତେବେ ସୋଆ ଜଳବାସ୍ତୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ପୂର୍ବାନୁମାନ କରିଛନ୍ତି ଯେ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଗରମ ଅନୁଭୂତ ହେବ, କାଁ ଭାଁ 1 ଡିଗ୍ରୀ ସେଲସିୟସ୍ ପରିବର୍ତ୍ତନ ହେବ। ତେବେ ଏବେ ରାଜ୍ୟକୁ ଦିନବେଳା ମହାରାଷ୍ଟ୍ର, ତେଲେଙ୍ଗାନା ସମେତ ଦକ୍ଷିଣ ପଶ୍ଚିମ ଦିଗରୁ ଗରମ ପବନ ବହୁଥିବାରୁ ଗରମ ଅନୁଭୂତ ହେଉଛି। ତେବେ 17 ତାରିଖ ବର୍ଷା ପରେ ରାଜ୍ୟରେ ଗରମ କମିବା ସହିତ ପୁଣି ଶୀତ ଫେରିବ ବୋଲି ସେ ଆକଳନ କରିଛନ୍ତି। ତେବେ ଶନିବାର କେବଳ ଫୁଲବାଣୀକୁ ବାଦ୍ ଦେଲେ ରାଜ୍ୟର ପ୍ରାୟ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇଛି। ତେବେ ଶନିବାର ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ରହିଛି। ତେବେ ରାଜଧାନୀ ଭୁବନେଶ୍ୱରରେ ଶୁକ୍ରବାର ସର୍ବୋଚ୍ଚ ତାପମାତ୍ରା 33.4 ଡିଗ୍ରୀ ସେଲସିୟସ୍ ଥିବାବେଳେ ଶନିବାର 35.6 ଡିଗ୍ରୀ ସେଲସିୟସକୁ ବୃଦ୍ଧି ପାଇଥିବା ରେକର୍ଡ କରାଯାଇଛି। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆସନ୍ତାକାଲି ବର୍ଷା ହେବାର ସମ୍ପୂର୍ଣ୍ଣ ଅପଡେଟ୍ ମିଳିପାରିଥିବ। ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମେ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଏକ ଅପଡେଟ୍ ସହିତ। ନମସ୍କାର।